ଫାଇନାଲି ଯିବା ଟାଇମ୍ ହେଇଗଲା। ତାକୁ ଆମର
ବାବା କାନ୍ଦରେ।
ନାଇଁ, ଲାଗିବ ଲାଗିବ। ସେ ତରକାରୀ ଟିକେ ଜାଳ ତା ଯାଉଛି ତ। ହଁ।
ହେଇଗଲା। ହେଇଗଲାଣି, ଟାଇମ୍ ହେଇଗଲା।
ନାଇଁ, ଜଲ୍ଦି କାମ ନହେଲେ ଅଣ୍ଡା, ଏ ଅଣ୍ଡା ଜର ଜରିଆ ଦେଇଦେବୁ।
ହଁ, ଏଇଟା ଭଲ ଜଜା ପରା।
ହଁ, ଭଲ।
ହଁ।
ଚାଲ, ଫାଇନାଲି ଗାଁରୁ ବାହାରି ପଡ଼ିଲୁ। ବର୍ତ୍ତମାନ ମୁଁ ବସ୍ରେ ବସି, ବସ୍ 3 ଘଣ୍ଟା ଯିବାକୁ ପଡ଼ିବ। 3 ଘଣ୍ଟା ଗଲା ପରେ ହିଁ ଯାଇକିରି ଷ୍ଟେସନକୁ ଯିବାକୁ ପଡ଼ିବ। ପୁଣି ଅମରାବତୀ ଆସିବ, ବହୁତ ଲେଟ୍ ହେବ। ତ ପ୍ରୋବ୍ଲେମ୍ ନାହିଁ, ସେଇଟା ଘଣ୍ଟା ଦେଢ଼ ଘଣ୍ଟା ତ ଜଗିବାକୁ ପଡ଼ିବ। ଏଠୁ ଆମର ଯେଉଁ ଗାଁରୁ 3 ଘଣ୍ଟା ପୂର୍ବରୁ ଯିବାକୁ ପଡ଼ୁଛି, କାହିଁକିନା ବସ୍ ନାହିଁ। ଏଠୁ ଆମକୁ 2.5 ଘଣ୍ଟାରୁ 3 ଘଣ୍ଟା ଲାଗିବ। ସେଥିପାଇଁ ମୁଁ 4ଟା ରାତିରୁ ବାହାରି ପଡ଼ିଲେଣି ଘରୁ। ରାତି 3ଟାରୁ ଉଠିକି ଗାଧୁଆ ପାଧୁଆ ହେଇ 4ଟା ରାତିରୁ ବାହାରି ପଡ଼ିଲେଣି। ଚାଲନ୍ତୁ, ଗାଡ଼ିରେ ଜର୍ଣ୍ଣିଟା କେତିକି ମଜା ଆସିବ ଦେଖିବା। ସୋ ଗାଇସ୍, ଫାଇନାଲି ମୁଁ ଆସି ବ୍ରହ୍ମପୁର ଷ୍ଟେସନରେ, ରେଲୱେ ଷ୍ଟେସନରେ ପହଞ୍ଚିଗଲି। ବ୍ରହ୍ମପୁର ରେଲୱେ ଷ୍ଟେସନ ଦେଖନ୍ତୁ, ପୁରା ବର୍ଷେ ହେଲାଣି, ମୁଁ ଦୁଇଥର ଯିବା ଆସିବା କରିଦେଲିଣି। ଆହୁରି କାମ ଚାଲିଛି, ଜାଣିନି ଆହୁରି କେତେ ଟାଇମ୍ ଲାଗିବ। ତିରଙ୍ଗ ପତାକାଟା ଯାହା ହଉ ଭଲ ଜାଗା ଲଗେଇଛନ୍ତି। ର ପୁରା ଷ୍ଟେସନଟାକୁ ପୁରା ଭଲ ବନା ହେବ ବୋଧେ। କେତେ ଦିନ ହେଲା କାମ ଚାଲିଛି। ଏପଟେ ତ ଏବେ ସାଇଡ଼୍ରେ ଛାଡ଼ୁଛନ୍ତି। ଏ ପାର୍କିଂ ବି ନଥିଲା ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍, ବର୍ତ୍ତମାନ ପାର୍କିଂ ସିଷ୍ଟମ୍ ବି କରିଦେଲାଣି। ତ ଚାଲନ୍ତୁ, ଏବେ 3 ଘଣ୍ଟାର ସଫର ସରିଗଲା। କାଲି 3 ଘଣ୍ଟାର ସଫର ସରିଗଲା। 4ଟା ଅଧେରୁ ବସ୍ରେ ବସି ବର୍ତ୍ତମାନ ବ୍ରହ୍ମପୁର ରେଲୱେ ଷ୍ଟେସନରେ ଆସିଲେଣି ହେରି। ରେଲୱେ ଷ୍ଟେସନରେ ପହଞ୍ଚିଗଲି। ତ ଆଉ ଗୋଟେ ସାଙ୍ଗ ଆସିବାର ଅଛି, ତାଙ୍କୁ ବି ୱେଟ୍ କରିବା। ମିଶିକି ରିଟର୍ନ ଆସିଥିଲୁ ବି, ରିଟର୍ନ ବି ମିଶିକିରି ହେଉଛୁ। ତ ସେ ଆସିଲେ ମିଶିକିରି ଦୁଇ ଜଣ ଯାହା ଭିତରକୁ ଯିବୁ ହେରି। ଆଉ ଠିକ୍ ଟାଇମ୍ରେ ପହଞ୍ଚିଗଲୁ। ଟ୍ରେନ୍ ବି 15-20 ମିନିଟ୍ ଲେଟ୍ ଅଛି, ତ କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ଆରାମରେ ଯିବା ଭିତରକୁ। ଟିକେ ୱେଟ୍ କରିଦେବା ତାଙ୍କ ପାଇଁ। ତ ଷ୍ଟେସନ ପାଖକୁ ଆସିଲେ ବି କିଛି ଅସୁବିଧା ନାହିଁ। 2 ନମ୍ବର ପ୍ଲାଟଫର୍ମ ଦେଖାଉଛି, ଚାଲ ଚେକ୍ କରିକି ଯିବା ଭିତରକୁ। ଜୟ ଜଗନ୍ନାଥ। ହାଇ ଗାଇସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସୋ ଗାଇସ୍, ମୁଁ ଆସି ବ୍ରହ୍ମପୁରରେ ପହଞ୍ଚିଲି। ଯେଉଁଟା ଆମେ ଅଲଗା ହେଇଥିଲୁ, ସେଇଠି ମିଶିଗଲୁ। ତ ମୁଁ କହିଥିଲି ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଆସିବ, ଯେଉଁ ମିଶିକି ଯିବୁ ବ୍ରହ୍ମପୁରରେ। ଆଉ ବେଷ୍ଟ ଫ୍ରେଣ୍ଡ ଆସିଗଲେ ବିଷ୍ଣୁ। ଆମେ ମିଶିକିରି ଯେଉଁ 15 ଦିନ ତଳେ ଆମେ ଦୁଇ ଜଣ ଆସିଥିଲୁ, ରିଟର୍ନ ବି ଆମେ ଦୁଇ ଜଣ ହେଉଛୁ। କେତେ ଜଣ ହେଇକି ଆସିଲେ? ତିନି ଲୋକ ହେଇକିରି ଆଇଥିଲୁ, ଦୁଇ ଲୋକ ହେଇକି ଯାଉଛୁ। 15 ଦିନ ଭିତରେ ଆମ ଭିତରେ କ'ଣ ଚେଞ୍ଜ ହେଇଛି? କିଛି ନାହିଁ, ଖାଲି ମୋଟା ଦୁଇ ଜଣ ଯାହା ଟିକେ ଟିକେ ହେଇଯାଇଛୁ, ବେଶୀ ନାହିଁ। 10 କେଜି ନାକେ ବଢ଼ିଯାଇଛି। 70 କେଜି ଦୁଇ ଜଣ ଯାହା ଥିଲୁ, 80 କେଜି ନା କ'ଣ ବିଷ୍ଣୁ? ଫୁଲ୍ 80 କେଜି। ଆଉ କିଛି ନାହିଁ, ଖାଲି ଖାଇକିରି ପିଇକିରି ଆଉ ଶୋଇବାର ଘରେ। ଆଉ ଏ 80 କେଜି ହେଇଗଲା। ଦୁଃଖ ଯେଉଁଠି ଲୋକ ନଥିବେ ସେଇଠି ବୟା। ଆଉ ଆମର କ'ଣ ଅଛି?
କିଣା ଭାତକୁ ଫିଙ୍ଗା ଖାଲି ବହି ବହି ଯାଏ। ହଁ, ତ ବର୍ତ୍ତମାନ ଅମରାବତୀ ଏକ୍ସପ୍ରେସ୍ ଆସିବ, ତାକୁ ୱେଟ୍ କରିବାକୁ ପଡ଼ିବ ଆମକୁ। ବିସ୍ଲେରୀ ପାଣି ବୋତଲଟା ଆଣିବାର ଥିଲା 2 ଲିଟରିକିଆ, ବାହାରୁ ଆଣିଥିଲେ ପିଇକି ଯାଏ ବାଟଟା। ହଉ, ଆଉ ଟ୍ରେନ୍ କିନ୍ଦା ଆଉ ଆଜ୍ଞା ଶୋଇକିରି ଉଠିକିରି ପଳାଇ ଦେବାର ନା ଗାଧେଇନୁ। ସବୁ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଗାଧେଇ ନାହାନ୍ତି। ବାଇକ୍ରେ ଆସିକିରି ଯଦି ମୁଁ ବସ୍ରେ ଆସିଲେଣି, ମୋତେ ଛାଡ଼ 10 ଦିନ କଲର୍ ଚେଞ୍ଜ ହେଇଯିବ। ବର୍ତ୍ତମାନ ଅମରାବତୀ ଏକ୍ସପ୍ରେସ୍ ଆସିଗଲା। ଜଣଙ୍କର S4, ଜଣଙ୍କର S4ରେ ଆମେ ଛିଡ଼ା ହେଇଛୁ। S8କି ତ ଯିବାକୁ ପଡ଼ିବ। ଚାଲ ବିଟୁ, ସିଆଡ଼େ ଆଇଲ ନା ଏଠିକି ଯିବ ନା ଶୋଇପଡ଼ିବ ଡାଇରେକ୍ଟ? ହଁ, ଆମେ ଗଲେ S8। ଟିକେ ଦୌଡ଼ିକି ଯିବାକୁ ପଡ଼ିବ, ସେଇଠି ଯିବାକୁ ପଡ଼ିବ। ମୁଁ S4ରେ ଛିଡ଼ା ହେଇ ପଡ଼ିଥିଲି। ଆଉ ଭିଡ଼ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ଭଲ କଥା, ଏବେ ଭିଡ଼ ଚାଲୁନି। S6, S7, S8 ବହୁତ ଦୂରରେ ଅଛି। ବରାବର 8:31ରେ ଆସିକିରି ପହଞ୍ଚିଲା, 35 ମିନିଟ୍ ଲେଟ୍ ଅଛି। ଚାଲ, ଆସିଗଲା S8, ଆମେ ବସି ପଡ଼ିବା। S8 72ଟା ପଡ଼େ, 72।
समोसा गरम गरम।
ମା ସେପଟା 72 କାଇଁ?
गरम खाना 50 रुपया भाई, डबल अंडा।
72।
अंडा बिरयानी माछ भात, अंडा बिरयानी माछ भात दादा, उड़ीसा खाना।
ଫାଇନାଲି ଚାଲୁ ହେଇଗଲା ଆମର ଟ୍ରେନ୍ ଯାତ୍ରା। ଟ୍ରେନ୍ରେ ଏବେ ବସି ପଡ଼ିଲୁ। ଗାଡ଼ି ଓହ୍ଲା ଆଡ଼ୁ 3ଟା 4ଟା କହିହେବନି, ଲେଟ୍ ବି ବେଶ ଟାଇମ୍ ହୋଇଯାଏ, 7ଟା ବି ହୋଇଯାଏ। ତ ଠିକ୍ ଟାଇମ୍ରେ ପହଞ୍ଚିବ ତ 2ଟା ବେଳୁ ପହଞ୍ଚିବ, 2ଟା 2ଟା ଅଧେ ଭିତରେ। ଲେଟ୍ ଯଦି ହେବ ହେଲେ 5ଟା 7ଟା ଗ୍ୟାରେଣ୍ଟି ନାହିଁ। ଆଉ ତ ଚାଲ, ଲମ୍ବା ସଫର ଅଛି ତ ଶୋଇପଡ଼ିବା ଟିକେ। 4ଟା ବେଳୁ ବାହାରିକି ଆସିଥିଲି। ସୋ ଗାଇସ୍, ଏବେ ନିଦ ଭାଙ୍ଗିଗଲା। ଏବେ ଦେଖିବା, ଖାଇବା ଟାଇମ୍ ହେଇଗଲା। ପାର୍ସଲଟା ଘରୁ ଆସିଥିଲା, ଦେଖାଯାଉ କ'ଣ ଦିଆହେଇଛି ପାର୍ସଲ। ନେବା ତାପରେ ବାଡ଼ିଆ ମରିଚ ପକେଇ ଦେଇକିରି ଶୋଇପଡ଼ିବା। ଗରମ ଲାଗୁଛି, ଖରା ପ୍ରବଳ ବାହାରେ, ବର୍ଷା ଦିନ ଖରା ପୁରା ଅଧିକ ହେଇଗଲାଣି। ଖାଇବା ଖୋଲିଗଲା, ଖାଇବା ଆସିଛି। ଏଇଟା କ'ଣ? ଅଣ୍ଡା ସମାନ କଷା ହେଇକିରି ହେଇଛି, ଟମାଟୋ ପକେଇକିରି, ଟମାଟୋ, ପିଆଜ, ପାଣି କିଛି ପଡ଼ୁନି। ଏଇଟା ଭାତ, ଭାତ କ'ଣ ଖାଇବି, ଖାଇଦେବା। ଖାଇଦେଇକି ତ ଶୋଇପଡ଼ିବା କଥା, ଆଉ କ'ଣ ନାଇଁ ଆଜ୍ଞା। ଟ୍ରେନରେ ଯେତେଥର ଯାତ୍ରା କରୁଛି, ମୁଁ କିଛି ନା କିଛି ନେଇକି ଆସୁଛି। ଆଉ କିଛି ନା କିଛି ନେଇକି ଆସିଲେ ଭଲ। ଟ୍ରେନରେ ଭିଡ଼ ବି ଅଧିକ। ଆମ ସିଟ୍ରେ ବସିକି ଆମେ ଖାଇଲେ ଗଲା। ଭାତ, ଭାତ, ଭାତ। ଏଇଟା ହେଉଛି ଅଣ୍ଡା ମସଲା। ଅଣ୍ଡା ମସଲା ଭାତ ଖାଇବା, ଦୁମ ଦୁମ କରି ଖାଇଦେଇକି ଶୋଇପଡ଼ିବା। ଟିକେ ଶୁଖିଲା ମଜା ଲାଗିବ ନିଶ୍ଚୟ। ପାଣି ଗୋଟେ ବୋଟଲ ଅଛି, ଖାଇବା ଚାଲୁ କଲା ଚାଲ। ସୋ ଗାଇସ୍, ସବୁଠୁ ବେଷ୍ଟ ଖାଇବା ଆପଣମାନେ ଦେଖିପାରୁଥିବେ, ବଙ୍ଗାଳୀ ଲୋକ କେମିତି ଖାଇବା। ମୁଢ଼ି ମିକ୍ସଚର, ପିଆଜ, ସୋରିଷ ତେଲ ପକେଇ ଦେଉଛନ୍ତି, ନହେଲେ ମୁଢ଼ିରେ ସବଜି ପକେଇକିରି ଖାଇଦେଉଛନ୍ତି, ମୁଢ଼ି ଚିକେନ୍ ସବଜି ସବୁ। ଏବେ ଦେଖନ୍ତୁ, ସେମାନେ ମୁଢ଼ିରେ ଭଲ ସବୁ ଆଣିଲେ, ପିଆଜ ବି ଆଣିଛନ୍ତି, କଞ୍ଚା ମରିଚ ବି ଆଣିଛନ୍ତି, ସୋରିଷ ତେଲ, ବଢ଼ିଆ ଖାଇବା ତାଙ୍କର।
ପିଆଜ କାଟିବାର ଯୋଗାଡ଼ ଦେଖ, ଥାଳି ସାଇଡ଼ରେ କାଟି ଦେଇଛି। ସୋ ଗାଇସ୍, ଫାଇନାଲ୍ ଆସି ପହଞ୍ଚିଗଲୁ ବିଜୟୱାଡ଼ାରେ। 7ଟା ହେଇଛି, 7ଟା ଅଧେରେ ବିଜୟୱାଡ଼ାରେ ପହଞ୍ଚିଗଲୁ। ବର୍ଷା ଭିଡ଼ିଓ କିଣିବାକୁ ନାହିଁ, ଖାଲି କଦଳୀ ଟିକେ କିଣିଦେଇଛୁ ଖାଇବା ପାଇଁ। ଖାଇବାର ଟାଇମ୍ ହେଇଗଲାଣି। अरे भाई, चलो चलो। 7ଟା କଦଳୀ 50 ଟଙ୍କା। ବର୍ତ୍ତମାନ 7ଟା କଦଳୀ ଆଣିଛେ। 7ଟା କଦଳୀରେ ନାଇଟ୍ ଚାଲିଯିବ।